ସିଧାସଳଖ ଭାବରେ କହୁଛି ଯେ ବିଜେପିର ପ୍ରୋତ୍ସାହନରେ, ସରକାରଙ୍କର ପ୍ରୋତ୍ସାହନରେ ରାଜ୍ୟରେ ଚାରିଆଡ଼େ ହିଂସା ବଢ଼ିଛି। ଆପଣ ଦେଖିବେ, ଗତ କିଛି ଦିନ ଧରିକି ଦଳିତମାନଙ୍କ ଉପରେ ଗୋଗୁଣ୍ଡା ବାହିନୀ ନାଁରେ ଆକ୍ରମଣ ହେଉଛି, ରାଜନୈତିକ ନେତାମାନଙ୍କ ନାଁରେ ଆକ୍ରମଣ ହେଉଛି। ଓଡ଼ିଶାରେ ହିଂସା ବଢ଼ୁଛି ଏବଂ ମୁଖ୍ୟମନ୍ତ୍ରୀ ଏହା ପାଇଁ ରାଜନୈତିକ ହିଂସା ବଢ଼ିଛି। ସେମାନେ ବିଭିନ୍ନ ସ୍ଥାନରେ ରାଜନୈତିକ ହିଂସାକୁ ଉସ୍କଉଛନ୍ତି। ରାଜନୈତିକ ହିଂସା ବିଜେପି ଏବଂ ରାଜ୍ୟ ସରକାରଙ୍କର ପ୍ରାୟୋଜିତ ହିଂସା, ସେମାନଙ୍କର ସମର୍ଥନରେ, ସେମାନଙ୍କ ସାହାଯ୍ୟରେ ଏ ହିଂସା ହେଉଛି। ଆମେ ଆକୁ ଅତି କଡ଼ା ଭାଷାରେ ନିନ୍ଦା କରୁଛୁ। ଜଣେ ପୂର୍ବତନ ମନ୍ତ୍ରୀଙ୍କ ଘରେ ଯଦି ଆକ୍ରମଣ ହେଉଛି, ପୂର୍ବତନ ମନ୍ତ୍ରୀଙ୍କ ଘରେ ଯଦି ହମଲା ହେଉଛି ଏବଂ ତାକୁ ସରକାର ଯଦି ନୀରବ ରହୁଛନ୍ତି, ୟାଠୁ ଲଜ୍ଜାଜନକ କଥା କିଛି ହେଇପାରେନି। କ୍ରସ୍ ଭୋଟିଂରେ ଯେଉଁମାନେ ନିଲମ୍ବନ ହେଲେ, ଯେଉଁମାନେ ନିଲମ୍ବନ ହେଲେନି, ସେ ହେଉଛି ତାଙ୍କର ଦଳୀୟ ବ୍ୟାପାର। ସେଥିରେ ସେମାନେ ହତୋତ୍ସାହିତ ହୋଇପଡ଼ିଛନ୍ତି। ସେମାନଙ୍କ ଭିତରେ ବିଭିନ୍ନ ବାଟରେ ଗୋଟେ ଆଶଙ୍କା ସୃଷ୍ଟି ହେଇଛି। କିନ୍ତୁ ୟାର ଅର୍ଥ ନୁହଁ ଯେ ପୂର୍ବତନ ମନ୍ତ୍ରୀମାନଙ୍କ ଘରେ ବା କାହା ଘର ଉପରେ ଆକ୍ରମଣ ହେବ। ଆପଣ ଦେଖିବେ, ଗତ କିଛି ଦିନ ଧରିକି ଦଳିତମାନଙ୍କ ଉପରେ ଗୋଗୁଣ୍ଡା ବାହିନୀ ନାଁରେ ଆକ୍ରମଣ ହେଉଛି, ରାଜନୈତିକ ନେତାମାନଙ୍କ ନାଁରେ ଆକ୍ରମଣ ହେଉଛି। ତେଣୁ ବିଜେପି ସିଧାସଳଖ ଭାବରେ ରାଜନୈତିକ ଉତ୍ତେଜନା ସୃଷ୍ଟି କରୁଛି, ରାଜନୈତିକ ହିଂସା ସୃଷ୍ଟି କରୁଛି, ରାଜନୈତିକ ହିଂସାକୁ ସମର୍ଥନ କରୁଛି, ଉସ୍କଉଛି ଏବଂ ସରକାରଙ୍କର ପ୍ରୋତ୍ସାହନରେ, ସରକାରଙ୍କର ପ୍ରାୟୋଜିତରେ, ସରକାରଙ୍କ ସମର୍ଥନରେ ଏ ହିଂସା ହେଉଛି। ଆମେ ତାକୁ କଡ଼ାରୁ କଡ଼ା ଭାଷାରେ ନିନ୍ଦା କରୁଛୁ। ମୁଁ ପଚାରିବାକୁ ଚାହୁଁଛି, ସେ ଯେଉଁ ଦଳର ହୁଅନ୍ତୁ, ସରକାରଙ୍କର ଗୋଟେ ଦାୟିତ୍ୱ ଅଛି, ସରକାରଙ୍କର ଗୋଟେ ଦାୟିତ୍ୱ ଅଛି। ସରକାର ତାଙ୍କର ଦାୟିତ୍ୱ ପାଳନ କରିବା ଉଚିତ। ଆଇନ ଶୃଙ୍ଖଳାର ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଆଇନ ଶୃଙ୍ଖଳାର ଦାୟିତ୍ୱ ନେଇଛନ୍ତି ଗୃହ ବିଭାଗର ମୁଖ୍ୟ, ସେ ସମୟରେ ହିଂସା ବଢ଼ିବା ଇଏ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୁଖ୍ୟମନ୍ତ୍ରୀ ୟାକୁ ସିରିୟସଲି ନେବାର ଆବଶ୍ୟକତା ଅଛି। କେବଳ ଏ ଆକ୍ରମଣ ନୁହଁ, ସାଧାରଣ ଭାବରେ ଆପଣ ଦେଖିବେ ଯେ ଓଡ଼ିଶାରେ ହିଂସା ବଢ଼ୁଛି ଏବଂ ମୁଖ୍ୟମନ୍ତ୍ରୀ ଏହା ପାଇଁ ଉତ୍ତରଦାୟୀ ହେବାର ଆବଶ୍ୟକତା ଅଛି।
ନିର୍ଦ୍ଦେଶଟା କୋଉ ଆଡୁ ଆସିଛି ଆପଣଙ୍କୁ ଲାଗୁଛି? ନିର୍ଦ୍ଦେଶ କିଏ ଦେଇଥିଲା?
ମୁଁ ତ ସିଧାସଳଖ ଭାବରେ କହୁଛି ଯେ ବିଜେପିର ପ୍ରୋତ୍ସାହନରେ, ସରକାରଙ୍କର ପ୍ରୋତ୍ସାହନରେ ରାଜ୍ୟରେ ଚାରିଆଡ଼େ ହିଂସା ବଢ଼ିଛି ଏବଂ ଏଇ ଯେଉଁ ଗତକାଲିର ଆକ୍ରମଣ, ଇଏ ହେଉଛି ତାର ଆଉ ଏକ ଦୃଷ୍ଟାନ୍ତ। ମୁଁ ତ ମୋ ଦଳର ଲୋକ କାହିଁକି ଆକ୍ରମଣ କରିବେ? ମୁଁ କିଏ ଆପଣ ଚିହ୍ନିନାହାନ୍ତି କି?
ମାନେ ବିଜେଡିର ସେମାନେ ନୁହନ୍ତି ଯୋଉମାନେ?
ମୁଁ ଜାଣିନି କିଏ ସେ, କେଉଁ ଦଳର। ମୁଁ ଜାଣିଛି ଯେଉଁମାନେ ଆକ୍ରମଣ କଲେ ସେମାନେ ଅସାମାଜିକ। ମୁଁ ଜାଣିଛି ଯେଉଁମାନେ ଆକ୍ରମଣ କରନ୍ତି, ରାଜନୈତିକ ହିଂସା ବିଆନ୍ତି, ସିଏ ଯେଉଁମାନେ ଗୁଣ୍ଡାମି କରନ୍ତି, ସେମାନେ ହେଉଛନ୍ତି ଅସାମାଜିକ ବ୍ୟକ୍ତିତ୍ୱ। ସିଏ ଯେଉଁ ଦଳର ହୁଅନ୍ତୁ, ସରକାରଙ୍କର ଦାୟିତ୍ୱ ହେଉଛି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଇଏ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହ ବିଭାଗର ମୁଖ୍ୟ। ତେଣୁ ଯେଉଁ ରାଜନୈତିକ ଦଳର ନେତା ହୁଅନ୍ତୁ ନା କାହିଁକି, ଯେଉଁ ରାଜନୈତିକ ଦଳର ନେତାଙ୍କ ଉପରେ ଆକ୍ରମଣ ହେଉନା କାହିଁକି, ଆଇନ ଶୃଙ୍ଖଳାର ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ ହେବା ଉଚିତ। ପ୍ରତାପ ଜେନା ବହିଷ୍କାର କଲେ କି ତାଙ୍କ ଦଳ ବହିଷ୍କାର କଲେ, ସିଏ ହେଉଛି ତାଙ୍କର ଦଳୀୟ ବ୍ୟାପାର। ଦଳରେ ଘଟୁଥିବା ଶୃଙ୍ଖଳା ବିଶୃଙ୍ଖଳା ପାଇଁ ଯଦି ଶାରୀରିକ ଆକ୍ରମଣ ହୁଏ, ହିଂସାତ୍ମକ ଆକ୍ରମଣ ହୁଏ, ସରକାରଙ୍କର ପ୍ରୋତ୍ସାହନରେ ଆକ୍ରମଣ ହୁଏ, ପୋଲିସ ନିରବଦ୍ରଷ୍ଟା ସାଜେ, ଗୃହ ବିଭାଗ ନିରବଦ୍ରଷ୍ଟା ସାଜେ, ମୁଖ୍ୟମନ୍ତ୍ରୀ ନିରବଦ୍ରଷ୍ଟା ସାଜେ, ତାହେଲେ କିଏ ଦାୟୀ? ମୁଖ୍ୟମନ୍ତ୍ରୀ ଦାୟୀ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହ ବିଭାଗର ମୁଖ୍ୟ।